ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୁରୁବାର ସ୍ପେଶାଲ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର, ଜଲ୍ଦି ଉଠି ବାପାଙ୍କୁ ଚା ଟିକେ କରି ଦେଇ ନିଜ ନିତ୍ୟକର୍ମ ସାରି ନେଇଥିଲି। ନିଜ ନିତ୍ୟକର୍ମ ସାରିଲା ପରେ ପୁଅକୁ ଉଠେଇ ନେଇଥିଲି। ପ୍ରଥମେ ପୁଅକୁ ବ୍ରସ୍ କରି ତାକୁ ଜଳଖିଆ ଖୁଆଇ ଦେଇଥିଲି। ଖାଇସାରି ସ୍କୁଲ ବ୍ୟାଗ୍ ପୁଅ ନିଜେ ପ୍ୟାକ୍ କରି ନେଇଥିଲା। ଟିଫିନରେ ପୁଅ ପାଇଁ ପାସ୍ତା ବନେଇଥିଲି। ଏବେ ସ୍କୁଲ ଟାଇମ୍ ହେଇଗଲା। ପୁଅ ଜେଜେଙ୍କ ସହିତ ସ୍କୁଲ ବାହାରି ଯାଇଥିଲା। ସ୍କୁଲ ଗଲା ପରେ ପୁଅ ନିଜ ପାଇଁ କିଛି ଟିଫିନ୍ ବନେଇଥିଲି, ଆଗେ ଖାଇ ନେଇଥିଲି। ଏବେ ଟାଇମ୍ ଲଞ୍ଚ ପ୍ରିପାରେସନ୍ ହେଇଯାଇଥିଲା, ସେଥିପାଇଁ ଆଗେ ଭାତ ବସାଇ ପୁଅର ସିଝା ବସାଇ ନେଇଥିଲି। ସାନ ଝିଅ ପରିବା ତକ ଯୋଗାଡ଼ି ନେଇଥିଲା। ଏପଟେ ମା ବିରି ଚାଉଳ ଭେଦି ଦେଇଥିଲେ, ତାକୁ ପ୍ରଥମେ ବାଟି ରଖିଦେଇଥିଲି। ଗୁରୁବାର ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ ବିନା ପିଆଜ ରସୁଣରେ ଖେଚୁଡ଼ି ଟିକେ ମୋ ପାଇଁ ବନେଇ ନେଇଥିଲି। ପିଠଉ ବଟା ସରିବା ସହିତ ପୋଟଳ ଆଳୁ ତରକାରୀ ମଧ୍ୟ କରିଦେଇଥିଲି। ରୋଷେଇ ସାରିଲା ବେଳକୁ ପୁଅ ଆସିକି ସ୍କୁଲରୁ ପହଞ୍ଚି ଯାଇଥିଲା। ପୁଅ, ମୁଁ, ବାପା, ମା, ସାନ ଝିଅ ସମସ୍ତେ ମିଶିକରି ଖାଇ ନେଇଥିଲୁ। ଲଞ୍ଚ ସରିଲା ପରେ ଦୁଇ ଜଣ ଯାକ ମିଳିମିଶି ସମସ୍ତ କାମ ସାରି ଦେଇଥିଲି। ସାନ ଝିଅ କୁନି ପୁଅକୁ ନେଇଯାଇଥିଲା ଶୋଇବା ପାଇଁ। ମୁଁ କପଡ଼ା ତକ ଭାଙ୍ଗି ରଖିଦେଇଥିଲି। ଏ ଥିଲା ଆଜି ଦିନଟିର ମୋର ବ୍ଲଗ୍। ଏହିପରି ଭିଡ଼ିଓ ଦେଖିବାକୁ ଚାହିଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।